ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଜିଓଲୋଜି ଡିପାର୍ଟମେଣ୍ଟର ହିଁ ପିଲା। ଆମେ ପିଲାମାନଙ୍କୁ ରିକ୍ୱେଷ୍ଟ କରିକି ହିଁ ଡାକୁଛେ, ଯଦି ଯାହାକୁ ଆସିବାର ଥିବ ଆସିବେ, ନହେଲେ it's fine, because ଆମେ ଆମ ରାଇଟ୍ ପାଇଁ ଲଢ଼ୁଛେ। ଆଣ୍ଡ ଆମେ ପୁରା ଆମ ଡିପାର୍ଟମେଣ୍ଟ ଗ୍ରୋଥ୍ କଲେ କଲେଜ ଗ୍ରୋଥ୍ କରିବ। ତ ଯଦି ଆମ ଜଣେ ଫ୍ୟାକଲ୍ଟି ପଳେଇବେ, ତ ଇଭେନ୍ ଯଦି ଡିପାର୍ଟମେଣ୍ଟ ବ୍ୟାକୱାର୍ଡ଼ରେ ଆଉଛି, କଲେଜ ବ୍ୟାକୱାର୍ଡ଼ରେ ଯିବ। ତ ସେଇ ଦାବି ଆମେ ରିକ୍ୱେଷ୍ଟ କରୁଛେ। କିନ୍ତୁ ଆମର ଯେ ଆକାଉଣ୍ଟାଣ୍ଟ ଅଛନ୍ତି, ସିଏ ଆମ ଯେଉଁ ପିଲା ହଷ୍ଟେଲରେ ରହୁଛନ୍ତି, ପିଲାକୁ ଥ୍ରେଟ୍ କରାହେଉଛି ଯେ ଯଦି ତୁମେ ପ୍ରୋଟେଷ୍ଟରେ ସାମିଲ ହେଉଛ ତ ତୁମକୁ TC ଦିଆଯିବ। ତ ତାଙ୍କ ପାଖରେ କେଉଁ ରାଇଟ୍, ସେ ହ୍ୟୁମିଲିଏଟ୍ କରିବା ରାଇଟ୍ କେଉଁଠୁ ଆସିଲା, ସେ କେଉଁ ହିସାବରେ ତାକୁ ଥ୍ରେଟନ୍ କରିଛନ୍ତି TCର?
କିଏ ତାଙ୍କ ନାଁ କ'ଣ, କୋଉ ଆକାଉଣ୍ଟାଣ୍ଟ?
ନାମ ତ କହିହେବନି, ବାସ୍ ଆମ ଆକାଉଣ୍ଟାଣ୍ଟ ଅଛନ୍ତି ସିଏ। ଆଣ୍ଡ ରହିଲା କଥା ହଷ୍ଟେଲର ଆକାଉଣ୍ଟାଣ୍ଟ, ହଷ୍ଟେଲ ନାହିଁ, କଲେଜର ଆକାଉଣ୍ଟାଣ୍ଟ ସେ, କଲେଜ ଆକାଉଣ୍ଟାଣ୍ଟ। ଆଣ୍ଡ ରହିଲା କଥା ବାକି କଲେଜ କଥା ଛାଡ଼ି ଆମ କଲେଜରେ ରେଗୁଲାର ଫ୍ୟାକଲ୍ଟିର ନମ୍ବର ବହୁତ ହି ଲେସ୍, ଯେମିତିକି ଆମ ଜିଓଲୋଜିରେ 2, ଆହୁରି ବହୁତ ଜାଗାରେ 1, 2 ରହୁଛି। ତ ଆମ କଲେଜ କଥା କାହିଁକି ଭାବାଯାଉନି? ଆଣ୍ଡ ଆମ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ନାହାନ୍ତି ସାଇନ୍ସ ବିଲ୍ଡିଂରେ, ତ ସେଠି ବି ନଜର ନ ପକେଇକି ଆମର ଯେତିକି ରେଗୁଲାର ଫ୍ୟାକଲ୍ଟି ଅଛନ୍ତି ସେଠୁ ବି ନେଇଯାଉଛନ୍ତି। ଯେ ଡିପାର୍ଟମେଣ୍ଟର HOD ଅଛନ୍ତି ସତ୍ୟସୌରଭ ବେହେରା ସାର୍, ତାଙ୍କୁ ହେଉଛି ଏକାଡେମିକ୍ ସେକ୍ସନର ମଝିରୁ ହିଁ ସ୍ଥାନାନ୍ତରଣ କରାଯାଉଛି ଅନ୍ୟ ଏକ କଲେଜର, କାରଣ ସେଠି ଫ୍ୟାକଲ୍ଟି କମ୍ ଅଛନ୍ତି କହିକିରି। କିନ୍ତୁ ଆମ କଲେଜରେ ମାତ୍ର 2ଟି ରେଗୁଲାର ଫ୍ୟାକଲ୍ଟି, ସେ ଭିତରୁ ହିଁ 10 ବର୍ଷ ମଝିରେ ଆମର ମାତ୍ର ସାର୍ ହିଁ ଗୋଟେ ରେଗୁଲାର ଫ୍ୟାକଲ୍ଟି ଆସିଥିଲେ, ଆଉ ଜଣେ ମଧ୍ୟ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ତ ସେଇଟା ହିଁ ମୋ ବିଷୟ ଯେ ତାଙ୍କୁ 2 ବର୍ଷ ମାଧ୍ୟମରେ କେମିତିକି ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି, ଇଭେନ୍ ସେ ଆପ୍ଲାଏ ମଧ୍ୟ ନ କରିନଥିଲେ। ଆଉ ସେଇଟା ଆମର ଇଏ ନୁହଁ, ଦାବି ନୁହଁ, କିନ୍ତୁ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର କରି ଦିଆଯାଇଛି ସେଇଟା ଆମେ ନାରାଜ ଅଛୁ।
ସରକାରୀ ସିଷ୍ଟମ ସେ ଟ୍ରାନ୍ସଫର ହବ, ଜଣେ ଯିବେ ପୁଣି ଆଉ ଜଣେ ଆସିବେ।
ସରକାର ଯଦି ସରକାର ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କ କନସର୍ନ ଦେଖିବେ ନା, ଷ୍ଟୁଡେଣ୍ଟ ମାନେ ଯଦି କନସର୍ନ ନ ଦେଖିକି ଡିସିଜନ୍ ନେଉଛନ୍ତି ତ ଆମ କ୍ଷତି ହେଉଛି। ଅନ୍ୟ ପାଇଁ, ଅନ୍ୟକୁ ଜଷ୍ଟିସ୍ ଦେବା ପାଇଁ ଆମେ ଇନଜଷ୍ଟିସ୍ ଫେସ୍ କରିବା, ତ ସେଟା ବି ତ ରହୁଛି ନା।
କାହା କଥାରେ ବସିଛ ଏଠି ଆନ୍ଦୋଳନ?
କାହା କଥାରେ ନୁହଁ, ଆମକୁ ନିଡ୍ ଅଛନ୍ତି। ଆମ ସାର୍ ଆମ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ତାଙ୍କର 2 ବର୍ଷର ଗାଇଡେନ୍ସରେ ଆମ ପିଲା IIT crack କରିଛନ୍ତି, ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି। ସାର୍ଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସେସ୍ ହୁଏ ଆମର। ଆଉ ପୁଣି ଯଦି ସାର୍ ମଝିରେ ବି ପଳେଇ ଯାଉଛନ୍ତି, ଆମ ସିନିୟର ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଏମିତିରେ ବି BScକୁ ବହୁତ ନେଗ୍ଲେକ୍ଟ କରାଯାଏ, କିନ୍ତୁ ଯଦି ସାର୍ଙ୍କ ଅଣ୍ଡରରେ ରହିକି ଆମେ କିଛି ଭଲ ପୋଜିସନକୁ ଯାଇପାରୁଛେ, ତ କାହିଁକି ଆମେ ତାଙ୍କୁ ଛାଡ଼ିବା?
କଣ?
ପିଲାମାନେ ତାଙ୍କର ଦାବି ରଖିଛନ୍ତି, ସାର୍ଙ୍କର ଟ୍ରାନ୍ସଫର ହେଇଛି ତାଙ୍କ ଡିପାର୍ଟମେଣ୍ଟର, ଜିଓଲୋଜି ଡିପାର୍ଟମେଣ୍ଟର, ସେ ଦାବି ରଖିଛନ୍ତି। ମୋତେ ଆପ୍ଲିକେସନ୍ ଯାହା ଦେଇଥିଲେ ମୁଁ ତାଙ୍କୁ ଉପର ଲେଭେଲକୁ ଫରୱାର୍ଡ଼ କରିଦେଇଛି।
ବର୍ଷାରେ ଭିଜି ଭିଜି
ମୁଁ ରିଜନାଲ୍ ଡାଇରେକ୍ଟରଙ୍କୁ ବି ଫରୱାର୍ଡ଼ କରିଦେଇଛି, ଆମର ସେକ୍ରେଟାରୀ ପାଖକୁ ଦେଇଦେଇଛି, କଲେକ୍ଟର ପାଖକୁ ସବୁ ଦେଇଛନ୍ତି, ମୁଁ ତାକୁ ପଠାଇ ଦେଇଛି। ବର୍ଷାରେ ଭିଜି ଭିଜି ସେ କହୁଛନ୍ତି, ଆପଣ ତ ଦେଖିଥିଲେ ମୁଁ ଛତା ନେଇକି ଗଲି, ପିଲା କହିଲେ ଆମେ ଛତା ଧରିଛୁ, ଛୁଆ ଆସିବେନି ମନା କଲେ।